ନମସ୍କାର ସାଙ୍ଗମାନେ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଇଏ କଣ? ମୁଁ ଆଜି ଆସିଛି ବାଲିପୋଷି ହାଟ ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ଲାଗିଛି ଗାଉଁଲି ହାଟ। ଏଇଭଳି ଆକାରରେ ହାଟଟା ଭିଡ଼ ହେଇଛି, ଆପଣମାନେ ଦେଖନ୍ତୁ।
ଏପଟେ ମଉସା ଜଣକ ତାଙ୍କର ମସଲା ସାମଗ୍ରୀ ସବୁ ଆଣିକି ବିକିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ, ସାମ୍ନା ପଟେ ଜୋତା ଦୋକାନ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କଣ ସବୁ ଅଛି। ଏପଟେ ଅଛି ସଉଦା ଦୋକାନ।
ଭାଇ, ତମର ତ ତାହେଲେ ଦିଟା ଦୋକାନ, ସିଏ ଗୋଟେ ସେପଟେ ଦୋକାନ କରିଦେଇଛି, ତୁ ଗୋଟେ ଏପଟେ ଦୋକାନ କରିଦେଇଛୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଲିପୋଷିର ହାଟ, ଛୋଟିଆ ହାଟ, ସନ୍ଧ୍ୟାବେଳ ହାଟ। ଏପଟେ ରସି ବାଟି ଆଉ
ଆନ୍ଦୋଳନ ହେଲା ଟିକେ।
ᱦᱳᱭ, ᱦᱟᱯᱮ ᱧᱮᱞ ᱦᱟᱛᱟᱲ ᱢᱮ, ᱤᱧ ᱦᱟᱱᱠᱟᱛᱤᱧ ᱟᱹᱪᱩᱨᱚᱜ ᱠᱟᱱᱟ᱾ ᱦᱚᱸ, ᱦᱟᱱᱮ ᱪᱟᱠᱷᱟ ᱦᱟᱛᱟᱲ ᱢᱮ, ᱚᱱᱠᱟᱛᱮ ᱟᱹᱪᱩᱨ ᱦᱤᱡᱩᱜ ᱠᱟᱱᱟ᱾
ᱪᱟᱠᱷᱟᱭ ᱢᱮᱥᱮ, ᱟᱢ ᱫᱚ ᱫᱩᱠᱟᱹᱧ ᱢᱮᱛᱟᱢ ᱠᱟᱱᱟ᱾
ᱤᱭᱟᱹ ᱡᱟᱭᱜᱟ ᱠᱚ ᱧᱮᱞ ᱧᱚᱜ ᱛᱟᱱᱟ ᱡᱟᱭᱜᱟ ᱞᱮᱞᱤᱧ ᱦᱤᱡᱩᱜ ᱠᱟᱱᱟ᱾ ᱚᱠᱚᱱ ᱢᱩᱞᱤ ᱨᱮ ᱡᱟᱭᱜᱟ ᱠᱚ ᱱᱟᱢᱚᱜᱼᱟ ᱪᱤᱠᱟ ᱜᱮ᱾ ᱦᱚᱸ᱾
ᱪᱮᱫ ᱛᱤᱱᱟᱹᱜ ᱵᱟᱭ ᱠᱟᱱᱟ?
ᱚᱲᱟᱜ ᱨᱮ ᱞᱮ ᱞᱟᱹᱭᱟ, ᱟᱫᱚ ᱟᱞᱮ ᱫᱚᱠᱟᱱ ᱞᱮ ᱟᱹᱜᱩᱭ
ଏପଟେ ପରିବା ବାଲା ଭାଇ ପରିବା ବିକିବାରେ ଲାଗିଛନ୍ତି। ଦେଖନ୍ତୁ, ବିଲାତି ଓଜନ କରୁଛନ୍ତି, ଗ୍ରାହକ କିଣିବାରେ ଲାଗିଛନ୍ତି। ଆଉ ସେପଟେ ଜଣେ ଭାଇ ପରିବା ବିକୁଛନ୍ତି। ପରିବା ବାଲା ମାତ୍ର 2 ଜଣ, ଏପଟେ ଜଣେ ବସିଛି ଆଉ ସେପଟେ ଜଣେ ବସିଛି। ଆଉ ଆଗକୁ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ଏପଟେ ଆପଣଙ୍କର ଲୁଗା ଦୋକାନ, ଯେଉଁଟାକି ସାର୍ଟ ପ୍ୟାଣ୍ଟ ଏସବୁ ବିକ୍ରି ହୁଏ। ଏପଟେ ରହିଲା ଆମର ସଉଦା ଦୋକାନ, ଯେଉଁଟାକି ଆଳୁ ଡାଲି ବିକ୍ରି ହେବା ଲାଗିଛି। ଆଉ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଏପଟେ ଜଣେ ଦୋକାନୀ ଭାଇ ସାର୍ଟ ପ୍ୟାଣ୍ଟ ସବୁ ଲୁଗା ଆଣିକି ବିକୁଛନ୍ତି।
ବାସ୍, ଏଇଟା ଗୋଟେ କାମ କଲୁ। ବୁଝିଲୁ?
ମୋବାଇଲ ଫୋବାଇଲ ପୁରା ବ୍ୟସ୍ତ ଅଛନ୍ତି।
ତୋରଟା ନେବୁ କାହାରଟା? ଭାଇ ଜଣକ ଆମର ବସିଛନ୍ତି, ପୁରା ଫ୍ରି ଫାୟାର ଗେମ୍ ବୋଧେ ଖେଳୁଛନ୍ତି। ଏଇ ଛୁଆଙ୍କର ସେ ଟୋପି ଅଛି। ହଁ, ଛୋଟ ଛୁଆ, 7 ବର୍ଷ। 7 ବର୍ଷ ନାଇଁ ଏବେ, 7 ମାସ। ସେଟା ଟୋପି ନାଇଁନି। ହଁ, ଅଛି ତ, ଯିବି ତାହେଲେ ଆଉ। ହଁ।
ସାମ୍ନା ପଟେ ରହିଲା ଆମର ଷ୍ଟେସନାରୀ ଦୋକାନ, ଯେଉଁଟାକି ଲେଡ଼ିସ୍ ମାନଙ୍କର। ଆଉ ଏପଟେ ରହିଲା ଜଳଖିଆ ଦୋକାନ, ମାଲପା, ବୁଲଡର, ଗୁଲଗୁଲା, ଗଜା ଫଜା ସବୁ ଅଛି। ଏପଟେ ରହିଲା ଚାନା ଦୋକାନ। ଚାନା କହିବାକୁ ଗଲେ ଆପଣଙ୍କର ଚାଖଣା ଦୋକାନ। ଦୋକାନ ହେଉଛି।
ଅଣ୍ଡା ଦୁଇଟା ନା।
ଆଉ ଏପଟେ ଭାଇ ଜଣକ ତାଙ୍କର ବସିଛନ୍ତି, ଅଣ୍ଡା ଫଣ୍ଡା ବିକୁଛନ୍ତି, ତାଙ୍କ ତାଙ୍କ କଣ କରୁଛନ୍ତି ବିକୁଛନ୍ତି। ଆଉ ଏପଟେ ଗୋଟେ ରହିଲା ଆମର ଷ୍ଟେସନାରୀ ଦୋକାନ। ଦେଖନ୍ତୁ, ଝିଅମାନଙ୍କର, ଲେଡ଼ିସ୍ ମାନଙ୍କ ପାଇଁ ଷ୍ଟେସନାରୀ ଦୋକାନ ଏପଟେ ଅଛି। ଆଉ ସାମ୍ନା ପଟେ ଦେଖିବେ, ସେଟା ବି ଗୋଟେ ହେଉଛି ସଉଦା। ସଉଦା ଦୋକାନ କହିବାକୁ ଗଲେ ଆମର ଆଳୁ, ଡାଲି, ପିଆଜ, ରସୁଣ, ତେଲ, ସାବୁନ ଏସବୁ ବିକ୍ରି ହୁଏ। ଆଉ ଏଇଭଳିଆ ଆକାର ହାଟଟା ଆଜି ହେଇଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ᱡᱚᱛᱚᱧ ᱩᱴᱷᱟᱹᱣᱮᱫ ᱯᱮᱭᱟ ᱯᱚᱨᱮ ᱵᱟᱝ ᱤᱧ ᱫᱚᱠᱟᱱᱤᱧ ᱟᱹᱜᱩᱭᱟ, ᱚᱱᱟᱛᱤᱧ ᱧᱮᱞᱮᱫᱼᱟ ᱚᱠᱟ ᱥᱮᱫ ᱨᱮ ᱱᱚᱛᱮ ᱨᱤᱧ ᱦᱟᱴᱟ, ᱵᱩᱡᱷᱟᱹᱣ ᱪᱮ?
ᱱᱚᱰᱮ ᱜᱮ ᱵᱮᱥ᱾ ᱢᱟᱱᱮ ᱚᱸᱰᱮ ᱦᱟᱸᱰᱮᱢ ᱫᱮᱠᱷᱟᱣᱟᱭᱟ ᱪᱮᱫ ᱢᱟᱹᱞᱤᱠ ᱛᱟᱢ᱾
ᱦᱳᱭ ᱦᱳᱭ᱾
ᱢᱟᱱᱮ ᱪᱮᱫ ᱞᱮᱠᱟ ᱵᱷᱤᱲᱚ ᱠᱚ, ᱪᱮᱫ ᱠᱚ ᱵᱮᱯᱟᱨᱚᱜ ᱠᱟᱱᱟ, ᱵᱮᱯᱟᱨᱚᱜ ᱠᱟᱱᱟ ᱪᱮᱫ ᱞᱮᱠᱟ, ᱤᱱᱟᱹ ᱯᱚᱨᱮ ᱪᱮᱫ ᱪᱮᱫ ᱫᱚᱠᱟᱱ ᱠᱚ ᱦᱤᱡᱩᱜ ᱠᱟᱱᱟ, ᱪᱮᱫ ᱫᱚ ᱵᱟᱝᱟ᱾ ᱟᱢ ᱢᱟᱱᱮ ᱪᱮᱫ ᱱᱟᱢ ᱟᱹᱜᱩᱭᱟ ᱢᱟᱞᱯᱟ?
ᱦᱳᱭ, ᱪᱮᱫ ᱞᱮᱠᱟ ᱵᱷᱤᱲᱚ ᱵᱮᱯᱟᱨᱚᱜ ᱠᱟᱱᱟ ᱪᱮ ᱵᱟᱝᱟ, ᱚᱱᱟ ᱦᱤᱥᱟᱹᱵ ᱛᱮ᱾ ᱦᱳᱭ᱾ ᱭᱟ, ᱵᱟᱰᱟᱭ ᱠᱟᱛᱷᱟ ᱜᱮ, ᱢᱟᱞᱯᱟ ᱜᱤᱧ ᱟᱹᱠᱷᱨᱤᱧᱟ ᱟᱨ ᱪᱮᱫ ᱤᱧ ᱟᱹᱠᱷᱨᱤᱧ ᱫᱟᱲᱮᱭᱟᱜ?
ᱟᱡᱟᱜ ᱢᱟᱞᱯᱟ ᱡᱮᱛᱮ ᱡᱚᱢ ᱨᱮᱯᱮᱡ ᱫᱟᱲᱮᱭᱟᱜ ᱠᱚ ᱚᱱᱟ ᱠᱮᱥ ᱫᱤᱭᱮ ᱤᱫᱤᱭᱟ᱾